ସାଙ୍ଗେ ସାଙ୍ଗେ କାନ୍ଦି ପକେଇବ ଆଉ। ଚାଲ, ଘର ଛାଡ଼ି ପଳେଇବୁ। ଯା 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 ଯା, କୋଉଠି ଯିବୁ? ତୋ ଝିଅକୁ ଯିବୁ, ଯା। ଆଉ ହେଲା, ଫାଇନାଲି ଆମ ଝିଅର ନାଁ ଦେଇ ଦିଆଗଲା। ମାନେ ଦିଟା ନାଁ ଚଏସ୍ କରିଥିଲୁ, ସେଟା ଆମେ ଯୋଉଟା ଭାବିଥିଲୁ ବାହାରିପାରିବ ନା କ'ଣ? କାଲି ବାହାରିପାରିବ, କାଲି ଦାଣ୍ଡରେ ଦୌଡ଼ିବ ମୋ ଝିଅ, ହେଲା? କାଲିଠୁ ଦାଣ୍ଡରେ ଦୌଡ଼ିବ। ଓ ଏଇ କୁଆଡ଼େ କିରେ? ମୁଁ ପଛେ ପଛେ ପଳେଇ ଆଉଛନ୍ତି। ଆରେ ମୁଁ ତମ ମାଲିକ ନୁହଁ, ସିଆଡ଼େ ତମ ମାଲିକ। ହେଇ, ହେଇ। ହେଲା ହେଲା, 5 ଟଙ୍କା ଦେଲେ। ହେ ଯିଏ ଯାହା, ମୋ ଝିଅର ବହୁତ ରୋଜଗାରକୁ ମୋର ଆଜି ବାପ ଝିଅଙ୍କର ଆଜି ପ୍ରବଳ ରୋଜଗାର ହେଲା। ମୋର ଖାଲି ଡ୍ରେସ୍ ଉପରେ, ତାର ଡ୍ରେସ୍କୁ ପଇସା ଉପରେ। ଆହା କି କିନ୍ତୁ ଟିକେ ସର୍ଟେଜ ପଡ଼ିଗଲା ଆମର। ଭେରି ଫନି ସର୍ଟେଜ ପଡ଼ିଲା। ତମେ ଆମର ଆକ୍ଚୁଆଲି ନାଇଁ, ଜିନିଷ ଥିଲେ କ'ଣ ହବ, ତରକାରୀ ଫରକାରୀ ତ ନଥିଲା। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ଦୁଃଖ ଥିବ, ଅସୁବିଧା ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସବୁ ଅସୁବିଧା ଦୂର କରିଦିଅନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ରବିବାର, ସମୟ ସକାଳ 9:30 ପାଖାପାଖି ହେଲା। ଆଜି ହେଉଛି କେତେ ତାରିଖ? 23 ତାରିଖ। ତ ଆମର ଆଜି ରବିବାର, ଘରେ ଆମର ଆଜି ଗୋଟେ ହେବ ପୂଜା। ପୂଜା ମାନେ ଆମ ଝିଅର ନାମକରଣ ପୂଜା, ଏକୋଇଶିଆ ହେଲା। ତ ସେଇ ଯୋଗୁଁ ଆଜି ସବୁ ସକାଳୁ ବୋଉ ତାର ଉଠିକି ଘର ଫର ସବୁ ସଫାସଫି କରି, ଏସବୁ ସବୁ ଲିପା ପୋଛା କରି ସବୁ ରେଡ଼ି ରୁଡ଼ା ହେଇଯାଇଛି। ଆଉ ବାକି ଯାହା ସବୁ ଜିନିଷ ବାପା ହେରିକା ତାଙ୍କର ନେଇ ଆସିଛନ୍ତି ଆଗରୁ, କାଲି ପରଦିନ ସବୁ ନେଇକି ପଳେଇ ଆସିଛନ୍ତି। ତ ଏବେ ଆମେ ସକାଳୁ ଉଠିକି ବାକି ଯାହା ସବୁ ଘରର ଟୁକୁରୁ ମୁକୁରୁ କାମ ସବୁ ଥିଲା ସବୁ ସାରିକି, ପଖାଳ ଫଖାଳ ଖାଇକି ପୁରା ରେଡ଼ି ହେଇକି ଅଛୁ। ଏବେ ଯିବୁ ଆମେ ବିଚିର ମୋର ଭାଇ ଭଉଣୀ ଦୁଇ ଜଣ ଯାକ ଯିବୁ ମାର୍କେଟ ଟିକେ। ମାର୍କେଟ ଯାଇକି କ'ଣ ସେ ଯେଉଁ ଲୁଗାପଟା ଯାହା ଥିଲା ସବୁ ତ କିଣା ହେଇଯାଇଛି, ବାକି ଯାହା ସବୁ କାହାର ପାଇଁ କାହାକୁ ମାନେ ରହିଯାଇଛି, ସେତିକି ଜିନିଷ ସବୁ କିଣିକି ନେଇ ଆସିବୁ। ଝିଅ ପାଇଁ ଜିନିଷ ଆସିବ, ବୋଉ ପାଇଁ ଜିନିଷ ଆସିବ, ସିଏ ତାର ସବୁ ଯାଇକି ନେଇକି ଆସିବୁ। ଏଇଠି ସବୁ ବସିକି ଏବେ ଆମେ ଆମର ବସିକି ସବୁ ଠିଆ ହେଇଛନ୍ତି। ଆ ହା ହା, ନାତୁଣୀ ପ୍ରେମ। ମୋ ବାପା ତାଙ୍କର ନାତୁଣୀକୁ ସିଏ ତାଙ୍କ ଦୁଇ ଜଣ ଯାକ ଭଲ, ବୋଉକୁ ଆରୋହୀ ସେ ତାଙ୍କର ଭଲ। କୋଉ ଦୋଳି? ଖାଲି ଝିଅମାନେ ଖେଳିବା ପାଇଁ ଦୋଳି, ଆଇ ନାତୁଣୀ ଖେଳିବା ପାଇଁ ଦୋଳି। ତ ସାଙ୍ଗମାନେ, ଆମେ ଯାଉଛୁ ଏବେ, ବାହାରୁଛୁ ମାର୍କେଟ। ମାର୍କେଟ ଯାଇକି ଆସିଲା ପରେ କ'ଣ କ'ଣ ଆସିଲା ଦେଖିବା, କ'ଣ କ'ଣ ପୁଣି ଆଗକୁ କ'ଣ କ'ଣ ହେଉଛି ଦେଖିବା। ଘରକୁ ତ ଆଜି କୁଣିଆ ବନ୍ଧୁବାନ୍ଧବ ବେଶୀ ଆସିବେନି ଆମର। ଏଇଟା ଆକ୍ଚୁଆଲି ଭାବୁଥିଲୁ କରିବୁ ବୋଲି, ଯେଉଁ ଗରମ ହେଉଥିଲା, ଗରମ ଯୋଗୁଁ ପୁଣି କହିଲୁ ନାଇଁ ନା ହଇରାଣ ହେବାର ନାହିଁ। ତେଣୁକରି ସମସ୍ତେ ଏକାଥରେ ଯେଉଁ ଜନ୍ମଦିନକୁ ବର୍ଷ ହେଇଯାଉ, ଜନ୍ମଦିନକୁ ଏକାଥରେ ସବୁ ଯାହା ପ୍ରୋଗ୍ରାମ୍ କରିବୁ, ଭୋଜି ଭାତ ଯାହା କରିବୁ। ତ ଆଜି ଖାଲି ଗୋଟେ ଛୋଟିଆ ମେଳାଟିଏ ହେବ। ଛୋଟିଆ ମେଳାଟେ ହେଇକି ଝିଅର ନାଁକରଣଟା ହେଇଯିବ। ନାଁକରଣ ହେଲା ପରେ ଯାହା। ତ ଏବେ ଆମେ ଯାଉଛୁ। ଏ ଚାଲ ଚାଲ ପିଲାମାନେ। ତୁ ରେଡ଼ି ହେଇନୁ ଏପର୍ଯ୍ୟନ୍ତ? ତୁ ରେଡ଼ି ହେଇନୁ? ଚାଲ। ତ ସାଙ୍ଗମାନେ, ଆମେ ରାସ୍ତାରେ ଏବେ ଯାଉଛୁ ମାର୍କେଟ ହେଲା। ବିଚି ତ ମୁହଁରେ କ'ଣ ଏଟା ଗୋଟେ ଆଉଛି ବେ। ବିଚି, ତା ଝିଅ ଶଶୀ ଆଉ ବୋଉ ହେଲା। ମାନେ ମୁଁ ଏଇନା ବସିକି ଭିଡ଼ିଓଟା କରିବାର ମାନେ ପାଗଟା ପୁରା ଥଣ୍ଡା ଅଛି ହେଲା। ପାଗଟା ଥଣ୍ଡା ଅଛି କିନ୍ତୁ ଗାଡ଼ି ଭିତରଟା ଗରମ ଲାଗୁଛି ହେଲା। ମାନେ ମୂର୍ଖ ଲୋକଙ୍କ ସହିତ ଗଲେ କ'ଣ ସବୁ ଅସୁବିଧା ହୁଏ, ଏହା ସବୁ ଜାଣିବାକୁ ପଡୁଛି। ଆଉ କ'ଣ?
ଚାରି ଜଣଙ୍କୁ ଆଉ ଗୋଟେ ଡ୍ରାଇଭର ଆଉ ଦୁଇ ଜଣ ଡ୍ରାଇଭର ଦରକାର ଥିଲେ।
ଡ୍ରାଇଭର ନାହିଁ, ବାଇକ୍ ନାହିଁ।
ତିନିଟା ବାଇକ୍।
ମାନେ କହିବେ ମାନେ କାଚ ଖୋଲିକି ଯାଅ, ଆମକୁ ଏସି ଦରକାର ନାହିଁ, ବାନ୍ତି ହବ ହେଲା, ବେଜିତ ହେଲା।
ସବୁଦିନ ମତେ ବେଜିତ କରି କରି ବଡ ମଣିଷ ହେଇଛି।
ବେଜିତ, ବାନ୍ତି ହବ। କେ ଗାଡ଼ିରେ ବସିଲ କାଚଟା ବନ୍ଦ କରିବ। ଗାଡ଼ିଟା ତିଆରି ହେଇଛି ଗୋଟେ ଏରୋଡାଇନାମିକ୍ସ ଇଏରେ, ମାନେ ତମେ କାଚ ବନ୍ଦ କଲେ ତମ ଗାଡ଼ିର ଫୁଏଲ ଇକୋନୋମି ବଢ଼ିବ। ସବୁ ସେ ସବୁ ସେ ଅନୁସାରେ ବନା ହେଇଛି ଗାଡ଼ିଟାକୁ। ଏମାନେ କହିବେ ନାଇଁ, ଆମେ କାଚ ଖୋଲିକି ବସିବୁ। ହେଲା।
ହାୱା ଖାଇବୁ।
ବାହାର ହାୱା ଖାଇବୁ।
କେତେ ସୁନ୍ଦର।
ବାହାର ହାୱା ଗରମ, ଗାଡ଼ି ତ ତା ସାମ୍ନାରୁ ଯାଉଛି, ପବନ ତ ଜମା ହଉନି ସାଇଡରୁ।
ମତେ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି। ଏ ମିଛ କହିବାକୁ ଇଏ ଅଛି ନମ୍ବର ୱାନ୍ ହେଲା। ତ ଆମେ ଯାଉଛୁ, ଯିବୁ। ଇଏ ତୁ କ'ଣ କ'ଣ କିଣିବୁ ଶଶୀ? କାହା ପାଇଁ? ମୋ ପାଇଁ? ଝିଅ ପାଇଁ। ମୋ ପାଇଁ କିଣିଦେ। ଝିଅ ପାଇଁ 50 ଟଙ୍କା 100 ଟଙ୍କାରେ ଡ୍ରେସ୍ ହେଇଯିବ। ସେଇଟା ଗୋଟେ କହନ୍ତି କି ଡ୍ରେସ୍ କିଣା, ଭାଇ ନାଇଁ ଗୋଟେ କିଣିଦେ। ହଁ।
ଭାଇ ପାଇଁ ହେଇ କିଣାଯିବ।
ସିଏ ଯା
ଜନ୍ମଦିନ କଲେ।
ବିଚି ତାର କ'ଣ କିଣିବ, ମୁଁ ତାର କ'ଣ କିଣିବି, ଦେଖିବା ସବୁ କ'ଣ କ'ଣ କିଣା ହଉଛି ଆସିଲେ ଦେଖିବା ହେଲା। ଲୋକ ଦେଖୁଥିବେ, କହିବେ ଭିଡ଼ିଓ ବନଉଛନ୍ତି, ଗାଡ଼ି ଚଲାଉଛନ୍ତି, ୟାକୁ ପୋଲିସରେ ଧରେଇଦେବା। ତ ସାଙ୍ଗମାନେ, ଫଟାଫଟ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ମାର୍କେଟରୁ ପଳେଇ ଆସିକି ଫଟାଫଟ ରେଡ଼ି ହେଇଯାଇଛି। ରେଡ଼ି ହେଇକି ଖାଇବାକୁ ଯିବା। ଖାଇସାରିକି ଦେଖିବା ଆମର ସବୁ କ'ଣ କ'ଣ ଜିନିଷ ସବୁ ଆଣା ହେଇଛି, ଖୋଲିକି ଦେଖିବା। ତ ଏ ଦେଖ, ମାନେ ଦୁନିଆରେ କେହି ନୁହଁ କାହାରି, ହେଲା। ଭୋକ ଲାଗିଲେ ସମସ୍ତେ ସମସ୍ତଙ୍କୁ ଛାଡ଼ିଦେବେ, ହେଲା। ଇଏ ଗୋଟେ ଭଉଣୀ ଯେ ମୋର, ଭାଇ ଖାଇନି କହିଲା ଯା ଗାଧେଇକି ଆସ ଖାଇବା, ସେ ଖାଇସାରିଲେଣି। ଇଏ ମୋ ସ୍ତ୍ରୀ ଯେ ମୋତେ ଛାଡ଼ି ଦେଇକି ଖାଇସାରିଲାଣି। ଇଏ ମୋ ବୋଉ ଯେ ସିଏ ତାର ଖାଇଦେଇକି ଛିଡ଼ା ହେଇଛି।
ଇଏ ଦେଖିଲ ଝିଅ।
ଖାଇନୁ? ଦେ, ଖାଇନି ତାହେଲେ ଅଛି ନା, ଆଉ କିଏ ତ ଜଣେ ଅଛି। ଛାଡ଼ିଦିଅ ଭଉଣୀ, ଛାଡ଼ିଦିଅ, ସ୍ତ୍ରୀ ଛାଡ଼ିଦିଅ, ମୋ ବୋଉ ଅଛି ମୋ ପାଖରେ। କି ଖୁସି ଲୋ ମା। କ'ଣ କ'ଣ ଆଜି?
ଭଉଣୀ ମିଳିଯିବେ।
ହେଁ?
ସ୍ତ୍ରୀ ଭଉଣୀ ଯୁଆଡେ ମିଳିଯିବେ।
ହଁ, ମା ମିଳିବନି। ମାଟା ତ କାହାରି ମା କାହାକୁ ମିଳିବେନି ଦୁନିଆରେ। ତେଣୁକରି ମା ମାନଙ୍କର ସଦାବେଳେ ମା ମାନଙ୍କୁ ସମ୍ମାନ କର, ମା ମାନଙ୍କୁ ସ୍ନେହ କର। ଆଉ ମଝିରେ ମଝିରେ ମୋ ବୋଉକୁ ଟିକେ ଗାଳି କର। ଟିକେ ମୋ ବୋଉ ସାଙ୍ଗେ କଳି ନ ଲାଗିଲେ କ'ଣ ହବ, ହେଲା। ତାକୁ ତ ଟିକେ କଳି ଲାଗିଲେ ସେ ସାଙ୍ଗେ ସାଙ୍ଗେ କାନ୍ଦି ପକେଇବ। ହେଲା, ଘର ଛାଡ଼ି ପଳେଇବୁ। ଯା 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 ଯା, କୋଉଠି ଯିବୁ? ତୋ ଝିଅକୁ ଯିବୁ, ଯା।
ନା।
ଆଉ ଘର ଛାଡ଼ିକି ଯିବ? ଏ ଘର ଛାଡ଼ିକି ଯିବ? ଆଁ?
ଝିଅ ଘରକୁ ନାହିଁ, ପୁଅ ବାପ ଘରକୁ ନାହିଁ, ଭାଇ ଘରକୁ ନାହିଁ।
କୋଉଠି ଯିବ ଆଉ? କୋଉଠି ଯିବୁ?
ଯିବି ମୋ ଯାହା ଯୋଉଟା ଠିକ ଅଛି।
କୋଉଠି, କୋଉ ଜାଗା କହିବ ନା ମୁଁ ମରିଯିବି। ଆଉ କିଟା ଜାଣିଛି କି? ଚାଲ ମରିବୁ ତ ଚାଲ, ମୁଁ ବାଟ ଦେଖିବି କୋଉଠି, ଚାଲ।
ଭଲ ତୁ ମତେ ନର୍କ ଦବୁ।
ତ ଆମର ଆଜି ସାଙ୍ଗମାନେ ଖାଇବାରେ ହେଇଛି କ'ଣ କ'ଣ କରିছে ବାପା। ଆଜି ମୋ ବାପା ସବୁ ରୋଷେଇ କରିଛନ୍ତି, ହେଲା। ଆମେ ତ ସବୁ ପଳେଇଥିଲୁ, ହେଲା। ଆଉ ଆକୁ ନାଜ ଲାଗୁଛି, ମୋ ବାପା ରୋଷେଇ କରିଛନ୍ତି। ମୋ ବାପାଟା ରୋଷେଇ କରା କି କଥା। ଆଉ ଆମେ ତ ପଳେଇଥିଲୁ ବାହାରକୁ, ହେଲା। ଆସିଲାକୁ ମୋ ବାପା ସବୁ ରୋଷେଇ କରିଛନ୍ତି ପୋଟଳ ଆଳୁ ତରକାରୀ।
ମାନେ ନ ବାହାରିକିନା ରହିଯିବ।
ଆଉ ଏଇଟା ଗୋଟେ କ'ଣ? ଏଇଟା ବୁକିଟା ବୋଇତାଳୁ ଆମର ଫୁଲିଥିଲା, ଏ କଖାରୁ ଫୁଲ ସେଟା ଫୁଟିଥିଲା, ତାକୁ ଆଳୁ ଆଉ କ'ଣ ଦେଇଛି ବୋଉ ତା ଦେହରେ ପଡ଼ିଛି?
ବୋଇତାଳୁ ଫୁଲ ଭଜା।
ସ୍ତ୍ରୀ ରହିବ।
ବାପା ତାକୁ କ'ଣ କରନ୍ତି, ଆଳୁ ଫାଳୁ ପକେଇକି ତାକୁ ଚୁନ ଚୁନ କରିକି ସେ ଗୋଟେ ତାୱାରେ ଭଜାଟା ହେଇଛି। ଆଉ ଗୋଟେ ହେଇଛି, ଆରେ ଆଉ କ'ଣ? ହଁ, ଆଉ ଟମାଟୋ ଖଟା। ତ ଦେଖିବା ଖାଇବା, ଆମ ବାପାର ଖାଇବା ଟେଷ୍ଟ ଆଜି କେମିତି। ସାଦା ଏଇଟା କ'ଣ କରିଛନ୍ତି ବାପା, ଦେଖିବା ଟେଷ୍ଟ କରିଦେବା ଟିକେ। ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ ବୋଉ। ଦେଖ ତା ଝିଅ କେମିତି ଖାଉଛି।
ମା, ତୁମେ କଣ କରୁଛ? ନା।
ସେ ଖାଉଛି ଯାହା ଦେଶ ଦୁନିଆ ପକଉଛି ଅଧା।
ଏଇଟା ଏଇଟା ଏଇଟା।
ସିରୁ, ହଉ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଅନ୍ଧାର ଘରେ ବସିକି ବହୁତ କଥା କହୁଛ। ମିଠା ଟିକେ ଆଜି ଖାଇନି, ଟିକେ ମିଠା ଖାଇଦେବା ଆଗ। ଆମର ସବୁ ଷ୍ଟୋର ରୁମ୍ରେ ଗଦା ହେଇଛି ମିଠା, ଗୋଟେ ଖାଇଦେବା। ଇଏ କେମିତି ଘୋଡ଼ା ହେଇକି ସବୁ ରଖା ହେଇଛି। ଚି ଚି ଚି, ୱା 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 ୱା, ରସଗୋଲା, ଗୋଲାପ ଜାମୁନ ଘର ତିଆରି। ସେ କାଲି ଯେଉଁ ବନେଇଥିଲେ ଗୋଲାପ ଜାମୁନଟା। ପୋଟଳ ତରକାରୀ, ବାପାଙ୍କ ତିଆରି ପୋଟଳ ତରକାରୀ। ମିଠା ବଢ଼ିଆ ହେଇଛି। ହଁ, ମେନ୍ କଥା ଏଇଟା ମୋ ଫେଭରେଟ୍ଟା, କିନ୍ତୁ ତା ଦେହରେ ଟିକେ ଛତୁ ପଡ଼ିଥିଲେ ବଢ଼ିଆ ଲାଗେ। ଛତୁ ନାହିଁ ନା। ଚଳିବ ଚଳିବ ଚଳିବ, ଭଲ ଅଛି। ଭଲ, ମୋ ବାପା ରୋଷେଇ ଭଲ କରନ୍ତି। ତ ଖାଇଦେବା। ତ ସାଙ୍ଗମାନେ, ସମୟ ହେଇଯାଇଛି 5ଟା ପାଖାପାଖି। ତ ଏଇ କୁଆଡ଼େ କିରେ? ମୁଁ ପଛେ ପଛେ ପଳେଇ ଆଉଛନ୍ତି। ଆରେ ମୁଁ ତମ ମାଲିକ ନୁହଁ, ସିଆଡ଼େ ତମ ମାଲିକ। ହେଲା ତ ସମୟ ହେଇଯାଇଛି ସନ୍ଧ୍ୟା। ମାନେ ମୁଁ ଯାଇଥିଲି ସମସ୍ତଙ୍କୁ, ବାପା ଯାଇଛନ୍ତି ଗୋଟେ ଜାଗାକୁ, ମୁଁ ଯାଇଛି ଗୋଟେ ସାହିକୁ ଡାକିବାକୁ, ବାପା ଗୋଟେ ସାହିକୁ, ସମସ୍ତଙ୍କୁ ଡାକି ଡାକି ଏବେ ଫେରୁଛି। ମୁଁ ଜଷ୍ଟ ଘରକୁ ପହଞ୍ଚିଲି। ମାନେ ମୋ ଝିଅ ମୋତେ ଚଲେଇ ଚଲେଇ ମୋ ଅବସ୍ଥା ଖରାପ କରିସାରିଲାଣି, ହେଲା। ଏଠୁ ଯା ସେଠିକି, ସେଠୁ ଯା ସେଠିକି, ତାକୁ ଡାକେ, ଆକୁ ଡାକେ, ଏଟା ଆଣ ସେଟା ଆଣ କରି କରି ସମୟ ହେଇଗଲା ସନ୍ଧ୍ୟା। ଏପଟେ ବୋଉ ତାର କ'ଣ କ'ଣ କଲାଣି ଗୋଟେ ଚଲେଇଛି। ଠାକୁର ଯେଉଁ ତୁଳସୀ ଚଉରା ସାମ୍ନାରେ ମେଳା ଦିଆହେବ ନା, ସବୁ କୀର୍ତ୍ତନ ମଣ୍ଡଳୀ ଆସିବେ ସବୁ, ସେ ସବୁ ତା ପାଇଁ ସବୁ ଚାଲିଛି ପ୍ରସ୍ତୁତି। ବେଶୀ କିଛି ତ ନାହିଁ, ମେଳା ଦିଆହେବ, ତା ପାଇଁ ସବୁ ତାର ଯେଉଁ ପୂଜା ସାମଗ୍ରୀ ତାର ସବୁ ଜ୍ଞାନର ମୋର ଯାଇକି ନେଇକି ପଳେଇ ଆସିଲୁ। ଏବେ ନାହିଁ, କିଛି ସମୟ ପୂର୍ବରୁ ନେଇ ଆସିଛୁ, ଏବେ ଯାଇକି ଡାକିକି ସମୟ ଆସିଲୁ। ବୋଉ ତାର ଓହୋ, ତ ଗୋବର ହାତରେ ମୋ ଝିଅକୁ ଧରିବୁନି, ହେଲା। ଗୋବରରେ ଏମିତି ଲିପୁଛି, ହେଲା। ତ ମୋ ଝିଅକୁ ଧରିବୁନି, ହେଲା। ଯଦି ତାକୁ ଗରମ ପାଣିରେ ଧୋଇକି ଧରିବୁ ଧରିବୁ, ହେଲା। ମୋ ଆଈ ସନ୍ଧ୍ୟାବେଳୁ ଆଈ କ'ଣ ଦ୍ୱିପହରୁ ଆସିକି ଅଛି। ତୋର ପାଟିରୁ ତ ବଚନ ମିଳୁନି। ତୋ ସ୍ୱାମୀ କେତେବେଳେ ଆସିବେ?
ଠକ ଠକ ଲୋକ ପରା।
ହଁ, ଭାଇ ଏପର୍ଯ୍ୟନ୍ତ ଆସିନି, ତା ମାନେ ତାଙ୍କର ପତିଦେବ, ହେଲା। ମାନେ ସିଏ ଗୋଟେ ଲୋକ, ସିଏ ଆସିକି ଅଧା କାମ ସପୋର୍ଟ କରିବା କଥା, କିଛି ନାହିଁ। ଅବଶ୍ୟ ଆମର କାମଟା ବେଶୀ ବଡ଼ ନୁହଁ, ଛୋଟିଆ କାମଟା ହେଲେ ବି ତ ଆସିବା କଥା, ହଁ ନାଇଁ ପୁଅ?
ସେ ମାମୁଁ ଭଣଜା ତାଙ୍କର ମାମୁଁ ବାଣିଛି, କି ଖୁସିରେ ହେଲା। ସେପଟେ ଆଜି ମୋର ଭାରି ଖୁସି। କ'ଣ ପାଇଁ କହିଲି ଝିଅ? ମୋର ଖାଲି ବହୁତ ସାର୍ଟ ପ୍ୟାଣ୍ଟ ଆଜି ବହୁତ ମିଳିଲା। ଭାଇ ଆଣିଦେଉଛି ସାର୍ଟ ପ୍ୟାଣ୍ଟ, ଯୋଉ ଉଦୟଗିରି ବାପା ଆଣିଦେବେ ସାର୍ଟ ପ୍ୟାଣ୍ଟ। ତୁ ଜାଣିଛୁ କି ନାଇଁ?
ମୁଁ ଜାଣିନି।
ତୁ ଜାଣିନୁ? ତୋ ନାତୁଣୀ ଜନ୍ମଦିନ, ମୋ ପାଇଁ ସାର୍ଟ ପ୍ୟାଣ୍ଟ ଆଣିନୁ? ଜନ୍ମଦିନ ନାହିଁ ତ ଏକୋଇଶିଆ।
ଆଣିଛି, ତୋ ବାପା ନାଇଁ ପିନ୍ଧତେ ହେଲା।
ମତେ ଦେଇନାହାନ୍ତି, ମୋ ବୋଉ ଦେଇନି ମତେ, ଦେଇଥିବ, ଆଣିଥିବ ସେ। ଆଣିନୁ? ହଉ ତ ଯାହା ହଉ, ମୋର ଆଜି ପୁରା ଖୁସି ହେଲା। ନୂଆ ସାର୍ଟ ପିନ୍ଧିକି ଖାଲି ଫକର ଫକର ନାଇଁ ନାଇଁ। ମୋ ଆଈ ଆସିଛି କେତେବେଳୁ ହେଲା। ଏପଟେ ମା ହେରିକା ପଳେଇ ଆସିଲେଣି ସବୁ। କୁଆଡ଼େ ଗଲେ? ଇଏ କ'ଣ କରୁଛି ଭୂତୁଣୀ? ଆଲୋ, ନିଆଁ ଲାଗିଯିବ ଲୋ ଚୁଟିରେ। ସେପଟେ ଚାଲିଛି ଆମର ପୁଣି କ'ଣ କହିଲେ, ପୁରୀ ତରକାରୀ ଦିଆହବ, ମାନେ ସମସ୍ତଙ୍କ ପାଇଁ ପୁରୀ ତରକାରୀ ବ୍ୟବସ୍ଥା କରାହେଇଛି, ପୁରୀ ତରକାରୀ ଚାଲିଛି। ଏଠି ମା ହେରିକା ଆସିଗଲେଣି, ବାପା ଆସିନାହାନ୍ତି ଏଇଠି। କାଇଁ ହେଲା, ଏଇଠି ଆମର ଚାଲିଛି, ଅଜା କରୁଛନ୍ତି ପୁରୀଟା ହେଲା। ଏପଟେ ତରକାରୀ, ପୁରୀ ତରକାରୀ। ମୋ ଖୁଡ଼ି ଘରକୁ ଯାଇଥିଲେ, ଖୁଡ଼ି କେହି ନଥିଲେ ତମ ଘରେ। ସେଠୁ ମୁଁ କହିଲି ତମେ ତା ଭିତରେ ପଳେଇଲ ନ ଡାକିକି, ଆଉ ଯାଅ। ଏଇ ହଉଛି ଖୁଡ଼ି ହେଲା। ତ ସାଙ୍ଗମାନେ, ପୁଣି ପ୍ରିପେୟାର ହେଇଯିବା, ପୂଜା ପାଠ କ'ଣ ହବ ସବୁ ସେସବୁ ଦେଖିବା ହେଲା। ଆଉ ସେସବୁ ଯେଉଁ ଲୁଗା ଫୁଗା କ'ଣ ସବୁ ଆଣିଥିଲ, ଆଉ ମୁଁ ଦେଖେଇ ପାରିଲିନି, ସମୟ ହେଲାନି ଜମା ହେଲା। କ'ଣ ଆଣିଛି ଦେଖେଇ ହବ? କ'ଣ କ'ଣ ସବୁ ଦେଖ, ମୋ ପାଇଁ କ'ଣ କ'ଣ ସବୁ ଆଣିଛନ୍ତି। ଆଜି ମୋ ଝିଅର ମୁହଁଟା ଦେଖାଯିବ। ମୋ ଝିଅ ଏଇଠି ଖେଳୁଛି, ଏଇଠି ଖେଳୁଛି ମୋ ମାଟା। ଚୁଟି, ଭୂତୁଣୀର ଚୁଟି। ମୋ ଝିଅ ଏଇଟା ଖେଳୁଛି ଆଜି। ଓ ହେଲା, ଦେଖା ମୋର ଡ୍ରେସ୍ କ'ଣ କ'ଣ ସବୁ କ'ଣ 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 ଆଣିଛୁ?
ମୁଁ ଆଜି ତ ଭାଇ ଆଣୁଛନ୍ତି, ସିଏ ବି ମତେ ମାଗୁଛି ମୋର ଦିଅ, ଇଏ ବି ମତେ ମାଗୁଛି ମୋର ଦିଅ, ମୁଁ ଆଣିନି କିଛି।
ବେଜିତ ହେଇଗଲା ଗୋଟେ ସମସ୍ତଙ୍କ ସାମ୍ନାରେ ଝିଅଟି।
ଚାଲ ଲୁଗା ଦେଖିବା ପରା।
ହେଁ? କାଇଁ ଲୁଗା କାଇଁ?
ଏ ବିଜୁ ଭାଇ ବି ଆଣିଛନ୍ତି।
ହେଁ?
ବିଜୁ ଭାଇ, ବିଜୁ ଭାଇ ମା।
ବିଜୁ ଆମର ଆଣିଛି, ତାକୁ ଡାକିନି ମୁଁ ଫୋନ୍ କରିକି।
ବିଜୁ ଭାଇ ମା।
ହେଲା ହେଲା, 5 ଟଙ୍କା ଦେଲେ। ହେ ଯିଏ ଯାହା, ମୋ ଝିଅର ବହୁତ ରୋଜଗାର, ମୋର ଆଜି ବାପ ଝିଅଙ୍କର ଆଜି ପ୍ରବଳ ରୋଜଗାର ହେଲା। ମୋର ଖାଲି ଡ୍ରେସ୍ ଉପରେ, ତାର ଡ୍ରେସ୍କୁ ପଇସା ଉପରେ। ଆହା, କି ଖୁସି! ଝିଅ, ଆଜି ଯାଇକି ପାର୍ଟି କରିବା ହେଲା, ବୁଝିଲ?
ରଖୁଥିବ ଗୋଟେ ଜାଗାରେ।
ଟିକେ କ'ଣ କୁହ ଟିକେ ତମେ। ସେ ଖାଲି ସୁଗୁଲୁ ବୁଲୁ ସୁଗୁଲୁ ହବ ହେଲା। ଦେଖା ଦେଖା, କ'ଣ କ'ଣ ଆମର ସବୁ ଡ୍ରେସ୍ ଫ୍ରେସ୍ କ'ଣ ସବୁ ଆସିଛି ଦେଖିବା, ଦେଖେଇଦବା ନା ସାଙ୍ଗମାନେ ସବୁ, ଆମର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ବି ଦେଖେଇଦବା ନା।
ଏଇଟା ନା, ଏଇଟା କରୁଥିଲ। ହଁ, ସାନ ତ ଆହୁରି ବଡ ଥିଲା।
ଏଇଟା ଗୋଟେ ଆମ ଝିଅ ପାଇଁ ଆଇଛି।
ଏଇଟା କାଟୁ ଦେଖୁନ।
ଜାଣିଛି ହେଲେ ଏଇଟା ଦେଇଦେଲେ ଆଉ କିଛି ହବନି।
ତ କନ୍ଥା କିଏ ଭିତରେ?
ଏଇଟା ଗୋଟେ ଆଇଛି, ତା ଦେହରେ କ'ଣ ଚେନ୍ ଲଗେଇଦେବ, ଚେନ୍ ଲଗେଇ ତା ଭିତରେ ପୁରେଇ ଦେବ, ଚେନ୍ ଲଗେଇଦେବ।
ଶୀତ ଦିନ।
ଏଇଟା ଆମ ମୋ ଝିଅଟା ଖେଳିବ।
ତା ଭିତରେ ପଶି ଖେଳିବ। ହଁ, ଯାହା ହଉ, ଯାହା ଆସିଛି ଭଲ ଆସିଛି।
ସେଇଠି ବ୍ଲଗ
ଆସିଛି, ଖରାପ କଥା କହୁନି, ଏଇ ଗୁଡା ହିଁ ଖରାପ କରିଦଉଛି।
କିଛି ଖରାପ ନାହିଁ, ଗୋଟେ କନ୍ଥା ପୁରେଇ ଦେବା ଆମେ ତା ଭିତରେ।
ମୁଁ ପୁରେଇଛି।
କନ୍ଥା ପୁରେଇକି ଚେନ୍ ଦେଇଦେବା ହେଲା। ହଉ, କ'ଣ କ'ଣ ଡ୍ରେସ୍?
ତା ମୁଣ୍ଡ ଚେପଟା ନା।
ଏଇଟା ଆମ ଝିଅ ତ
ମାନେ ପୁଅ ପିଲାମାନେ ମେଞ୍ଚେ ଥିବେ, କିଛି କଥା ନାହିଁ। ଦିଟା ସ୍ତ୍ରୀ ଲୋକ କି ଦିଟା ଝିଅ ଏକାଠି ହେଇଯିବେ ମାନେ ତମକୁ କଥା କୁହେ ହିଁ ଦେବେନି।
ହଉ ଯାଅ। ଦେଖ ମୋ ଝିଅର ଛୋଟ ଛୋଟ ତକିଆ।
ହଁ, ତକିଆ ଦେଖା, ଆମ ଝିଅ ସବୁ ଆସିଛି।
ଏଇଟା ସେ ଜମା ପିନ୍ଧି ପାରିବନି।
ହଉ ସାଙ୍ଗମାନେ, ଏବେ ଏଇନା ସମୟ ନାହିଁ। ତ ଲୁଗାପଟା କ'ଣ କ'ଣ ସବୁ ଆସିଛି ପରେ ଦେଖିବା, କ'ଣ କ'ଣ ସବୁ ଆସିଥିଲା ଦେଖିବା। ତ ତା ଫଟୋ, ଜ୍ଞାନର ଫଟୋ ଉଠାଇছে ସେ ଖାଲି ଫଟୋ। ଇସ୍, ଦେଖ ଲୁଗା ପୁରା ଭର୍ତ୍ତି।
ମାଇକି ଟିକେ।
ମାଇକ୍ ହେଲା। ସମସ୍ତଙ୍କ ପାଇଁ ଲୁଗାପଟା ଆଗରୁ ଯାହା ବହୁତ ନେଇ ଆସିଥିଲା, ନେଇ ଆସିଥିଲା।
ଏଇଟା ହଉନା।
ମୋ ପାଇଁ ମୋର କ'ଣ ଆସିଛି ମୁଁ ଆଗ ଦେଖେ।
ତମର ଦେଖେଇଦେବା। ଏଇଟା
ମୋର ଆସିଛି ଗୋଟେ ମସ୍ତ ଜିନ୍ସ ପ୍ୟାଣ୍ଟଟେ ହେଲା। ଏଟା ଆସିଛି, ଏଇଟା ଉଦୟଗିରି ମାଙ୍କର। ଏଟା ମୋର ନୁହଁ।
ନାଇଁ, ତମର।
ଏଟା ମୋର ନୁହଁ, ଏଟା ବାପାଙ୍କ ପାଇଁ। ମୋ ବାପାର ବି ଆଜି ଲାଭ।
ଏଇଟା ତମର।
ବାহ, ବଢ଼ିଆ ହେଇଛି ସାର୍ଟଟା, ଅସମ ହେଲା। ଆଉ ମୋର ଗଲା, ବାପାଙ୍କ ପାଇଁ ଆସିଛି, ବୋଉ ପାଇଁ ଆସିଛି, ରୁବି ପାଇଁ ଆସିଛି। ଆମର ଆଜି ପୁରା ମଜା ହେଲା। ହଉ, ଆଉ କ'ଣ?
ଏଇଟା ଦେଖିବା। ଖୁଡ଼ି ହେକା ପାଇଁ ଏଇଟା।
ଏଗୁଡ଼ା ସବୁ ଖୁଡ଼ିମାନଙ୍କ ପାଇଁ ସବୁ। ମାନେ ଆମର ଯେତିକି ଏବେ ତ ବେଶୀ ଆକ୍ଚୁଆଲି ବେଶୀ କିଛି ବଡ଼ ଧରଣ କରାହେଇନି, ଯେତିକି ଯାହା କରାହେଇଛି ତ ସବୁ ମାନେ ଆମ ମାନେ ଫ୍ୟାମିଲି ସରାଉଣ୍ଡିଂ ଭିତରେ ଯାହା ଯାହା ହବ ହବ, ସେତିକି, ଆଉ ଆଗକୁ କିଛି ନାହିଁ।
ଏବେ ଏଇଟା କି? ଏଇଟା?
ହଁ।
ଦିଅ ଦେଖ।
ଜଲ୍ଦି।
ନାଇଁ, ସେ ଆସିବ।
ଏଇଟା ସବୁ ଦାଦା ଖୁଡ଼ିଙ୍କ ପାଇଁ କ'ଣ କ'ଣ ଜିନିଷ ସବୁ ଆସିଛି, ଶାଢ଼ୀ, ଡ୍ରେସ୍ ପଟା ସବୁ ଆସିଛି ହେଲା। ହଁ, କଥା ହଉ ଶୁଣ। ହଁ, ତିନିଟା ନା?
ବାବା।
ସମସ୍ତଙ୍କ ପାଇଁ ଆସିଛି। ହଁ।
ଆଉ ରଖୁଛି।
ହଁ।
ମା ରୁହ ଟିକେ, ଦେଖ ଏଇ
ହଁ, ଖୁଡ଼ିମାନଙ୍କ ପାଇଁ। ତା ବାଦ ଆହୁରି ବହୁତ ଜିନିଷ ଆସିଥିଲା ନା ଆଗରୁ? ଏଟା ବହୁତ ତାର କୋଉଠି ସବୁ ରଖିଛି ନାଇଁ କି ଝିଅ?
ଆମ ମାନଙ୍କ ପାଇଁ ଆଗରୁ।
ହଁ, ଆଗମାନଙ୍କ ସବୁ ଆଗରୁ ଆସି ସେ ଅଛି। ତ ସାଙ୍ଗମାନେ, ଯିବା, ସନ୍ଧ୍ୟାବେଳେ ପୁଣି ପୂଜା ପାଠ ଅଛି, କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ସାଙ୍ଗମାନେ, ସମୟ ହେଇଗଲାଣି 8ଟା ପାଖାପାଖି। ଏପଟେ ଚାଲିଛି ବେଲାବେଲି ସବୁ, ଆମର ପୁରୀ ତରକାରୀ ବେଲାବେଲି ଚାଲିଛି। ଏପଟେ ଆମର ସବୁ ସମସ୍ତେ କୁଣିଆ ବନ୍ଧୁବାନ୍ଧବ ଆସିଗଲେଣି। ବିଚିକି ଦେଇଛି, ବିଚିକି ଦେଇଛି। ହେଲା, ଏଇଠି ସବୁ କୀର୍ତ୍ତନ ମଣ୍ଡଳୀ ଆସିକି ଷ୍ଟାର୍ଟ କରିଦିଅନ୍ତି ତାଙ୍କର କୀର୍ତ୍ତନ। ଆଁ, ଧୂପଦାନୀ ଅଛି ନା ଘରେ? ତ ସାଙ୍ଗମାନେ, ଏବେ ସମୟ ହେଇଗଲାଣି ରାତି ପାଖାପାଖି 9ଟା, 8:50। ତ ଏଠି ଆମର କୀର୍ତ୍ତନ ମଣ୍ଡଳୀ ତାଙ୍କର କୀର୍ତ୍ତନ ଚଲେଇଛନ୍ତି। ହେଲା, ଫାଇନାଲି ଆମ ଝିଅର ନାଁ ଦେଇ ଦିଆଗଲା। ମାନେ ଦୁଇଟା ନାଁ ଚଏସ୍ କରିଥିଲୁ, ସେଇଟା ଆମେ ଯେଉଁଟା ଭାବିଥିଲୁ ସେଇଟା ହିଁ ଦେଲୁ। ଆରୋହୀ ତା ନାଁ ଦିଆଗଲା, ଡିକ୍ଲେୟାର କରିଦିଆଗଲା ଏଠି। ମାନେ ଆମର ତ୍ରିନାଥ ମେଳା ଯେଉଁ ହେଉଛି, ସେଠି ଡିକ୍ଲେୟାର କରିଦିଆଗଲା ଯେ ମୋ ଝିଅର ନାଁ ଆରୋହୀ ବୋଲି ଫାଇନାଲି। ତ ନନା ସେଠି ତ୍ରିନାଥ ମେଳା ବହି ପଢ଼ୁଛନ୍ତି। ହେଲା, ଏପଟେ କୀର୍ତ୍ତନ ମଣ୍ଡଳୀ ମାନେ ତାଙ୍କର କୀର୍ତ୍ତନ ଚଲେଇଛନ୍ତି। ଏଠି ପିଲାମାନେ ସବୁ ପଛପଟେ ଆସ, ସବୁ ହାଇ କରୁଛନ୍ତି। ଆସ ଏଠିକି, ଆସ ସବୁ, ଆସ ଏଠିକି। ହେଲା, ସବୁ ପିଲାମାନେ ଏଠି ସବୁ ଆମର ଅଛନ୍ତି। ଏବେ ତମର ଖାଇବା ପିଇବା ଭୋଗ ବଣ୍ଟା ହବ। ହେଲା, ତମମାନେ ମୋ ସବୁ ଭିଡ଼ିଓ ଦେଖୁଛ ନା ଦେଖୁନ? କିଏ ଦେଖୁଛି? କେହି ଦେଖୁନ? ସବୁ ଦେଖିବ। ହେଲା, ତ ଏପଟେ ଚାଲିଛି। ହେଲା, ଏପଟେ ଭାଇମାନେ ସବୁ ବସିଛନ୍ତି, ଏଠି ସବୁ ବସିଛନ୍ତି, ସମସ୍ତେ ବସିକି ସବୁ କିଛି କେହି ଅନୁନାହାନ୍ତି। ହେଲା, ଏପଟେ ସବୁ ଗୁରୁଜନ ମାନେ ଯିଏ ସବୁ ଆସିଥିଲେ ସେମାନେ ସବୁ ବସିଛନ୍ତି। ନନା ତାଙ୍କର ପୂଜା ପାଠ ଚଲେଇଛନ୍ତି। ସାନୁ ଆମର ପହଞ୍ଚି ଯାଇଛି। ହେଲା, ଏଠି ସବୁ ଯାହା ଆସିଥିଲା। ଏଇଠି ଗୋଟେ ଚକଟାଟା ଚାଲିଛି। ହେଲା, ଚବଲୁ ଭାଇ, ଭାଇ ସବୁ ମିଶିକି ସେ ଯୋଉ ଭୋଗ ଗୋଟେ ତିଆରି ହେଉଛି, ସେଇଟା ଚକଟା ଚାଲିଛି। ହେଲା, ସମସ୍ତେ ଭାବୁଛନ୍ତି କାହିଁ ଏଟା ଖାଲି ଭିଡ଼ିଓ କରୁଛି, କାମ କିଛି ନାହିଁ ୟାର। ହେଲା, ଗୋଟେ କଥା ହେଲା, କଦଳୀ ଖଇ ଏଟା ସବୁ ଗୋଟେ କରିକି ଚକଟାଟେ ହବ, ସେଟା ସବୁ ଭୋଗ ଦିଆହବ। ଭୋଗ ଦିଆହେଲା ପରେ ପୁରୀ ତରକାରୀ କରାହେଇଛି, ସେଟା ଖିଆ ହବ। ହେଲା, ଏଠି ମାନେ ବସିକି ମା ଝିଅ କିଛି କାମ ନାହିଁ, ବସିକି ଏଠି ଚଲେଇଛନ୍ତି। ହେଲା, ବାଟ ଆମର ଆଉଥରେ ପୁଣି ଯିବାର ଅଛି ନା ସେଠିକି। ହେଲା, ମାନେ ରୁବିର ମୋର ଝିଅକୁ ନେଇକି ସେଠିକି ଯିବାକୁ ଅଛି। ବାପା ତାଙ୍କର ଏବେ ବସିକି ପୂଜା ମ୍ୟାନେଜ କରିଦଉଛନ୍ତି। ହେଲା, ତ ଦେଖିବା ପୁଣି ଆଗକୁ କ'ଣ ହଉଛି। ମୁଁ ତ କିନ୍ତୁ ଭିଡ଼ିଓ ବନେଇ ପାରିବିନି ସେଇ ସମୟରେ। ହେଲା, ଆଉ କାହାକୁ ଗୋଟେ କହିବି ଭିଡ଼ିଓ ଟିକେ ବନେଇଦେବ। ଆଉ ଏଇଠି ସବୁ ଖୁଡ଼ି ମାନେ ଶଶୀ ଆମର ସବୁ ବସିକି ନାତୁଣୀକି ଗେଲ କରୁଛନ୍ତି। ହେଲା, ଆଜି ଆମ ଝିଅ କାଲିଠୁ ବାହାରି ପାରିବ ନା କ'ଣ? କାଲିଠୁ ବାହାରି ପାରିବ? କାଲି ଦାଣ୍ଡରେ ଦୌଡ଼ିବ ମୋ ଝିଅ। ହେଲା, କାଲିଠୁ ଦାଣ୍ଡରେ ଦୌଡ଼ିବ। ହେଲା, ପୁରା ଟୀକା ଗୋଟେ ଲଗେଇ ଦେଇଛନ୍ତି, ବିରାଟ କାୟ ଟୀକା ତାକୁ। ହେଲା, ତା ମୁଣ୍ଡ ଯେତିକି ବଡ଼ ନାହିଁ, ତା ଟୀକାଟା ସେତିକି ବଡ଼। ତ
ତାକୁ ଧରିକି ଚାଲ।
ଯିବା ୟା ପରେ ଦେଖିବା ସବୁ କ'ଣ ହଉଛି କ'ଣ ନାହିଁ। ମୁଁ ଭିଡ଼ିଓ ବନେଇ ପାରିବିନି, କାହା ଗୋଟେ କହିବି ସେ ଭିଡ଼ିଓ ବନେଇବ, ଦେଖିବା।
ବିଦ୍ୟାରେ ଉତ୍ତୀର୍ଣ୍ଣ। ସ୍ୱାମୀ ଜୟ ଜଗଦୀଶ ହରି, ସୁଧା ଫଳ ପାବ ଦୁଃଖ ବିନଶେ ମନତି। ସୌଭାଗ୍ୟବତୀ ଭବ, ଧନ ଜନ ଗୋପବତୀ ଭବ।
ଶୋଇଲା। ନଡ଼ିଆ ସୁଠା ଅଛି। କିଏ ଡମା କୋଉଠି ଅଛି? ଆଣୁଛି। ଖାଇସାରନ୍ତୁ, ଖାଇସାରନ୍ତୁ।
ତ ସାଙ୍ଗମାନେ, ସମୟ ହେଇଗଲାଣି ରାତି 11ଟା 10 ପାଖାପାଖି। ସମସ୍ତେ ଖାଇ ପିଇକି ଗଲେ, କିନ୍ତୁ ଟିକେ ସର୍ଟେଜ ପଡ଼ିଗଲା ଆମର। ଭେରି ପଲି ସର୍ଟେଜ ପଡ଼ିଲା।
ସର୍ଟେଜ କିଛି କଣ?
ତମେ ଆମର ଆକ୍ଚୁଆଲି ନାଇଁ, ଜିନିଷ ଥିଲେ କ'ଣ ହବ, ତରକାରୀ ଫରକାରୀ ତ ନଥିଲା।
ଆରେ ଶୁଣୁ, ତରକାରୀଟା ଯେତେବେଳେ ବସେଇଲେ ସେ ଜାଗା ଯୋଉଥିରେ କରାହେଇଥିଲା ସେଟା ପୁରା ଫୁଲ ହେଇଗଲା। ସେଥିପାଇଁ ମୁଁ କହିଲି ବହଳିଆ ଅଛି, ଦିଟା ଦିଟାରେ ନହେଲେ କରିଦବା। ସେଠୁ ସେ ଅଜା କଣ କହିଲେ? କହିଲେ ହଁ, ଏତେ ବହଳିଆ ଖାଇବେନି ତ ଆଉ କେମିତି ଖାଇବେ? ନହେଲେ ମାପ ଠିକ ଥିଲା।
ହେଲେ ବି ତ ଆମର ଲୋକ ବି କମ୍ ଆସିଲେ, ଲୋକ ବି କମ୍ ଆସିଲେ। ତ ତାପରେ ବି ଯଦି ସର୍ଟେଜ ହେଲା, ସର୍ଟେଜ ନା ଆଉ ଯାହା ବି ହଉ ସର୍ଟେଜ, ଛାଡ଼ନ୍ତୁ। ତ ହେଇଗଲା, ସମସ୍ତେ ଖାଇ ପିଇକି ଗଲେଣି। ଘର ଫର ସବୁ ସଫାସଫି ବାପା ବୋଉ ମିଶିକି ତାଙ୍କର କରି ଘର ସବୁ ଫ୍ୟାନରେ ଶୁଖା ହେଇଛି। ହେଲା, ଇଏ ବସିକି ବସିଛି ଏଠି, ଆଉ ଛୁଆମାନେ ସବୁ ଭିତରେ ତାଙ୍କର ରେଷ୍ଟ ଫେଷ୍ଟ ନେଲେଣି। କାଲି ସକାଳୁ ସକାଳୁ ପୁଣି ମୋତେ ବାହାରିକି ଯିବାକୁ ପଡ଼ିବ। 4ଟା 4:30 ବେଳକୁ ବାହାରିକି ଯିବାକୁ ପଡ଼ିବ ଭୁବନେଶ୍ୱର। ପୁଣି 8:30ରେ ପହଞ୍ଚିବାର ଅଛି ଭୁବନେଶ୍ୱର ଏରିଆ। ତ ଏଇ ଥିଲା ଆଜି ଦିନର ଭିଡ଼ିଓ ସାଙ୍ଗମାନେ। ଆମ ଝିଅର ନାଁକରଣ ଫାଇନାଲି ହେଇଗଲା, ଆରୋହୀ ପ୍ରଧାନ ହେଲା। ଆରୋହୀ ପ୍ରଧାନ ପାଇଲଟ ହବ। ମୁଁ ଯାହାକୁ କହୁଛି ପାଇଲଟ ହବ, ହଁ ପାଇଲଟ ହବ, ବାହା ହେଇନା ଝିଅ ହବ। ମାନେ ଆମମାନଙ୍କର ମେଣ୍ଟାଲିଟି ହେଉଛି ଝିଅ ଜନ୍ମ ହେଲା ମାନେ ଖାଲି ବାହାଘର କରିଦିଅ, ଘର ବିଦା କରିଦିଅ। ନାଇଁ, ସେମିତି ନାଇଁ। ଟିକାଟେ ଲଗେଇ ଦେଇଛନ୍ତି, ପୂଜା ଫୂଜା କରୁଥିଲେ ସବୁ। ତ ଆଜି ଆଉ ଭିଡ଼ିଓ ଆଉ ତ କ'ଣ, ରାତି ତ ହେଲା, ଭିଡ଼ିଓ କ'ଣ, ଭିଡ଼ିଓ ଏଇଠି ଶେଷ। ସମସ୍ତଙ୍କୁ କହୁଛି ପରିବାର ସହିତ ଖୁସିରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ହେଲା। ଆଉ
ମୋ ପୁଅ ତ ଝିଅର କେତେ ଯତ୍ନ ନଉଛି।
ହଁ, ଭାଇ ଆଉ ସେ ଭାଇ ନା।
ତା ମାଇଁ ଜଗେଇ ଦେଇଛି, ସେ ତିନିଥର ଡାକିଲାଣି, ମାଇଁ ଝିଅ ଉକୁ ଉକୁ କଲା ଆସ। ତାପରେ ଏଇନେ କାନ୍ଦୁଛି।
ସାନୁ ଆମର ତା ଛୋଟ ଝିଅକୁ ଜଗିକି ବସିଛି।
ଏକ କରିଦେଲା ବୋଧେ।
ହେଲା।
ଆସ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ।